ପ୍ରେମ ଗୋଲାପୀ ଗୋଲାପୀ, କେତେବେଳେ କୋମଳ ତ କେବେ କଠୋର। ଖାସ୍ ସେଇଥିପାଇଁ ତ ଗୋଲାପ ଦିଆନିଆରୁ ଆରମ୍ଭ ହୁଏ ଏ ପ୍ରେମର ପର୍ବ। କାରଣ ଏହି ଗୋଲାପ ପ୍ରେମର ମୂର୍ତ୍ତିମନ୍ତ ପ୍ରତୀକ ଭାବେ ଚଳି ଆସିଛି। ଏହା ସୌନ୍ଦର୍ଯ୍ୟ ଓ ଉତ୍କର୍ଷର ନିଦର୍ଶନ। ମାନବିକ ପ୍ରେମ ପ୍ରକାଶର ପୁଷ୍ପ ଏହି ଗୋଲାପ। କଲେଜରେ ଏହି ଗୋଲାପ ଫୁଲ ଭାରି ଦରକାର ହୁଏ। ମନର ମଣିଷକୁ ନିଜର କରିବା ପାଇଁ ପ୍ରେମିକ ପ୍ରେମିକାମାନେ ଏହାକୁ ଦିଆନିଆ କରନ୍ତି। ଆଉ କଲେଜରୁ ପାଇଥିବା ପ୍ରଥମ ଗୋଲାପ ସମସ୍ତେ ନିଜ ମନପସନ୍ଦର ବହିରେ ସାଇତି ରଖିଥାନ୍ତି। ତେବେ ଏହି ଗୋଲାପ ପ୍ରକୃତ ମଣିଷ ଜୀବନରେ କ'ଣ ବୁଝାଏ? କୋମଳ ପାଖୁଡ଼ା ପାଖରେ କଣ୍ଟା ଜୀବନର ଘାତ ପ୍ରତିଘାତକୁ ବୁଝାଏ। ଆମେ କେବଳ ପାଖୁଡ଼ା ପରି କୋମଳ ଭଳି ନୁହେଁ, କଣ୍ଟା ପରି ଜୀବନର ସବୁ ଝଡ଼କୁ ପାରି ହେବାକୁ ଏହା ସଂକେତ ଦିଏ। ଶ୍ରୀ ଅରବିନ୍ଦଙ୍କ ଭାଷାରେ ଗୋଲାପ ବହୁ ପାଖୁଡ଼ା ମେଲିବା ଭଳି ଯଶକୁ ବହୁଗୁଣିତ କରି ବ୍ୟକ୍ତିତ୍ୱକୁ ପ୍ରସ୍ଫୁଟିତ କରିବା ପାଇଁ ମନୁଷ୍ୟ ସମାଜକୁ ପ୍ରେରଣା ଦିଏ। ଅଗସ୍ତ୍ୟ ମୁନି କହିଛନ୍ତି, ଗୋଟିକିଆ ଗୋଲାପ ମୁଣ୍ଡରେ ପିନ୍ଧିବା ଉଚିତ ନୁହେଁ। ଏହା କଳହ ଓ ଶତ୍ରୁତା ସୃଷ୍ଟି କରେ। ଗୋଟିକରୁ ଅଧିକ ଗୋଲାପ ପିନ୍ଧାଯାଇପାରେ। ସେହିପରି ହଳଦିଆ ଗୋଲାପ ଶକ୍ତିଶାଳୀ। ଏହା ପିନ୍ଧିଲେ ପ୍ରତି କାର୍ଯ୍ୟରେ ସଫଳତା ଆସେ। ଲାଲ ଗୋଲାପ 9 ଗୋଟି ଏକତ୍ର କରି ଧନୁ ଆକାରରେ ମୁଣ୍ଡରେ ବାନ୍ଧିଲେ ପରିବାର ଭିତରେ ଭଲ ଭାବନା ସୃଷ୍ଟି ହୋଇଥାଏ। ଏହା ପିଲାମାନଙ୍କୁ ସଠିକ୍ ମାର୍ଗରେ ନେଇଥାଏ। ଗୋଲାପୀ ରଙ୍ଗର ଗୋଲାପ ଗୌରବ ଓ କମନୀୟତାର ପ୍ରତୀକ ଭାବେ ବିବେଚିତ। ହଳଦୀ ରଙ୍ଗର ଗୋଲାପରେ ଉଷ୍ମତା ଓ ଆନନ୍ଦର ଅଫୁରନ୍ତ ଉତ୍ସ ଭରି ରହିଛି। ବନ୍ଧୁତାର ଏକ ସାର୍ଥକ ପ୍ରତୀକ ହେଉଛି ହଳଦିଆ ଗୋଲାପ। ସ୍ୱଚ୍ଛ ଓ ସାଧୁତାର ସଂକେତ ବହନ କରେ ଧଳା ଗୋଲାପ। ବିବାହ କିମ୍ବା କୌଣସି ନୂଆ କାର୍ଯ୍ୟର ଶୁଭାରମ୍ଭ ସହିତ ଧଳା ଗୋଲାପ ଜଡ଼ିତ। ଖାଲି ସେତିକି ନୁହେଁ, ଧଳା ଗୋଲାପ ଶ୍ରଦ୍ଧା ଓ ସମ୍ମାନର ପ୍ରତୀକ। କମଳା ରଙ୍ଗର ଗୋଲାପରେ ଅଭିଳାଷ, ଉତ୍ସାହ ସନ୍ନିବେଶିତ ହୋଇ ରହିଛି। ପ୍ରେମ ପ୍ରତି ବ୍ୟଗ୍ରତା କମଳା ରଙ୍ଗର ଗୋଲାପ ଦର୍ଶାଇଥାଏ। କମଳା ରଙ୍ଗର ଗୋଲାପ ଗୁଚ୍ଛ ଏ ସମ୍ପର୍କିତ ଏକ ଅର୍ଥପୂର୍ଣ୍ଣ ବାର୍ତ୍ତା ବହନ କରେ। ନୀଳ ଲୋହିତ ବା ବାଇଗଣୀ ଗୋଲାପ ଅନେକ ହୃଦୟକୁ ଜୟ କରେ। ବିମୋହନର ଯଥାର୍ଥ ପ୍ରତୀକ ଅଟେ ବାଇଗଣୀ ଗୋଲାପ। ଧଳା ଗୋଲାପ ଶାନ୍ତିର ପ୍ରତୀକ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ ଜର୍ମାନୀରେ ଏହାର ପ୍ରଚଳନ ଆରମ୍ଭ ହୋଇଥିଲା। ଚାଙ୍ଗୁଡ଼ି ଭର୍ତ୍ତି ଲାଲ ଗୋଲାପକୁ ପ୍ରେମର ପ୍ରତୀକ ଭାବେ ବିଚାର କରାଯାଏ। ସେଇଥିପାଇଁ ତ ଭ୍ୟାଲେଣ୍ଟାଇନ୍ସ ଡେରେ ଏହା ଉପହାର ଭାବେ ପ୍ରଚଳିତ ଅଛି। ଏହି ଗୋଲାପ ଦିଆନିଆରୁ ପ୍ରେମର ସପ୍ତାହ ଆରମ୍ଭ ହୋଇ ଫେବୃଆରୀ 14 ଭ୍ୟାଲେଣ୍ଟାଇନ୍ସ ଡେ ଯାଏ ଚାଲେ। 7 ଦିନ ଧରି ଏହି ପ୍ରେମ ସପ୍ତାହ ପାଳନ କରାଯାଏ। Bureau report, Odia spot news.